ସାଧବ ପୁଅ ଆଉ ସାଧବ ବୋହୂ, ଏଇ ଗପ ଆମେ ସଭିଏଁ ଜାଣିଛେ, କାହିଁ କେତେ ଯେ ବହିରେ ପଢ଼ିଛେ। କିନ୍ତୁ ଯେବେ ଇଚ୍ଛା ହୁଏ ମୁଁ ସେ ସାଧବମାନଙ୍କୁ ଥରେ ଦେଖନ୍ତିନି, ମନେ ପଡ଼େ ଅକ୍ଷୟ ମହାନ୍ତିଙ୍କ ସେଇ କୌତୂହଳିଆ ଗୀତ। ଲାଗେ ସବୁ ବୋଧ ହୁଏ ବେଶ ନିଜର। କିନ୍ତୁ ଭାବିଲେ ସତରେ ଯଦି ସେମିତି ହୁଅନ୍ତା। ହଁ, ଆଜି ବି ବୋଇତ ବନ୍ଦାଣ ହୁଏ ଆମ ସେହି ସାହିତ୍ୟ ବହିର ବୁଢ଼ା ସାରଙ୍କ ଗପ ପରି ବ୍ରାହ୍ମଣୀ କୂଳରେ। ତେବେ ଚାଲନ୍ତୁ ଦେଖିବା କିପରି ହୋଇଥାଏ ଏହି ବୋଇତ ବନ୍ଦାଣ, ଆଉ କଥା ହେଇ ଜାଣିବା ସେଇ ସାଧବ ଭାଇଙ୍କ ସାଥିରେ ଯେ କେମିତି ପୂର୍ବପୁରୁଷରୁ ତାଙ୍କର ଭାଇ ବନ୍ଧୁ ସଖାମାନେ ବେପାର ବାଣିଜ୍ୟ କରି ବର୍ଷ ଶେଷରେ ସାଧବ ବୋହୂମାନଙ୍କୁ ଦେଖା କରିବା ପାଇଁ ବହୁ ଧନରତ୍ନ ନେଇ ଆସନ୍ତି। କାର୍ତ୍ତିକ ମାସ ହେଲେ ବ୍ରାହ୍ମଣୀ କୂଳରେ ପଞ୍ଚକ ପାଳନ୍ତି ଆଉ ଭିଡ଼ ଲାଗେ ବ୍ରାହ୍ମଣୀ କୂଳରେ। କାହିଁ ଜାଣନ୍ତି? ବୋଇତ ବନ୍ଦାଣ ପାଇଁ। ହଁ, ଆକା ମା ବଇ ପାନଗୁଆ ଥୋଇ, ମାସକ ଧର୍ମ ତୋହର ବର୍ଷକ ଧର୍ମ ମୋହର କହି ସାଧବ ବୋହୂମାନେ ସାଧବ ଭାଇମାନଙ୍କୁ ବନ୍ଦେଇଥାନ୍ତି। 12 ମାସର 13 ପର୍ବକୁ ସାକ୍ଷୀ ରଖି କାର୍ତ୍ତିକ ମାସରେ ପଡ଼ୁଥିବା ପଞ୍ଚୁକ ବ୍ରତର ଶେଷ ଦିନରେ ପାଳିତ ହୁଏ ଏହି ପର୍ବ।
ମୋ ନାଁ ସରସ୍ୱତୀ ବେହେରା।
ଆଜି କାହିଁକି ଡଙ୍ଗା ଭସେଇଲେ ଆପଣ?
ବେପାର ସେତେବେଳେ ଲୋକମାନେ ଯାଉଥିଲେ ତ, ଆମ ବୁଢ଼ା ବୁଢ଼ା ଲୋକମାନେ, ତେଣୁ ବେପାରରେ ଭଲ ବେପାର ହେବ ବୋଲି ଡଙ୍ଗା ଭସାନ୍ତି, ମାସକ ଧର୍ମ ମାନନ୍ତି। ଅକା ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସକ ଧର୍ମ ମୋର। ହଁ, ପରମ୍ପରା ଅଛି, ଏମିତି ଭସଉଛୁ, ଓଷା କରୁଛୁ, ସବୁ କରୁଛୁ, କିନ୍ତୁ ବଢ଼ୁଛି ତ ସବୁ, କିଛି କ୍ଷତି ହେଉନି।
ଆପଣ ଜାଣନ୍ତି, ପୂର୍ବ କାଳରେ ଯେତେବେଳେ ଯିବା ଆସିବା କରିବା ପାଇଁ ସେତେ ଉନ୍ନତ ପ୍ରକାରର ସାଧନ ନଥିଲା, ସେତେବେଳେ ବେପାର ବାଣିଜ୍ୟ କରିବାକୁ ଲୋକମାନେ ଡଙ୍ଗା ବା ବୋଇତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ। ସେହି ବୋଇତ ଦ୍ୱାରା ମାସ ମାସ ଯାତ୍ରା କରି ଓଡ଼ିଶାରୁ ସାଧବ ପୁଅ ଜାଭା, ସୁମାତ୍ରା ଭଳି ଦ୍ୱୀପମାନଙ୍କୁ ଯାଉଥିଲେ ଏବଂ ସେଠାରେ ବେପାର ବାଣିଜ୍ୟ କରି ପୁଣି ସେହି ବୋଇତ ସାହାଯ୍ୟରେ ସମୁଦ୍ର ପାର ହୋଇ ଘରକୁ ଧନରତ୍ନ ବାଣିଜ୍ୟ ନେଇ ଫେରୁଥିଲେ।
ଲକ୍ଷ୍ମୀପ୍ରିୟା ପଥାଳ। ଭୁବନ ଏକ ବ୍ୟବସାୟିକ ଅଞ୍ଚଳ। ତ ଏଠି ଆଗକାଳରେ ଯେଉଁ ବୋଇତରେ ସାତ ଭାଇମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଆନ୍ତି, ତ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ପଞ୍ଚୁକ 5 ଦିନ ପାଳନ କରିଥାଉ। ଆଉ ଆଜି ତାର ହେଉଛି ଶେଷ ଦିନ। ଆଉ ସେ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଡଙ୍ଗା ଭସା, ଆଜି ଡଙ୍ଗା ଭସଉଛୁ।
ମୋ ନାଁ ସରିତା ଦେ। ତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଯାଇଥିଲା, ଆମେ ଏଇ ବର୍ଷ ଆସିଛୁ। ଆଉ ଆମର ପଞ୍ଚୁକ 5 ଦିନ ପାଳନ ହୁଏ। ଡଙ୍ଗା ଭସା ଆମର ପୂର୍ବପୁରୁଷମାନେ ବି କରୁଥିଲେ ଆଉ ବାଣିଜ୍ୟ ଯାଆନ୍ତି ବେପାର କରି। ଆଉ ତ ଆମେ ବି ଆଜି ଆସିଛୁ ଗାଧେଇ ପାଧେଇ ନଈକୁ ରାତିକିରୁ ଉଠିକି, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ପୁଣି ଥରେ ହେଇଛି, ବହୁତ ବଢ଼ିଆ ଲାଗୁଛି।
ତେବେ ସାଧବ ପୁଅମାନେ ଯେଉଁ ମାସ ଧରି ସମୁଦ୍ର ଯାତ୍ରା କରୁଥିବେ, ସେ ସମୟରେ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଏବଂ ବେପାର ବାଣିଜ୍ୟରେ ଭଲ ରୋଜଗାର ପାଇଁ ସ୍ତ୍ରୀ ଲୋକମାନେ ବୋଇତରେ ଯିବା ସମୟରେ ଏବଂ ଆସିବା ସମୟରେ ସେହି ବୋଇତ ସହିତ ସାଧବ ପୁଅମାନଙ୍କୁ ମଧ୍ୟ ଫୁଲ ଦୀପ ସହିତ ବନ୍ଦାଣ କରିଥାନ୍ତି।
ଚିତ୍ରଶିଳ୍ପୀ ନାରାୟଣ ସାହୁ, ଭୁବନ ତଳିକ ସମାଜର ସଭାପତି, କାର୍ଯ୍ୟକାରୀ ସଭାପତି। ଆମର ପ୍ରାୟ ଆମ ଯେଉଁ ଜାତିର ପ୍ରଥା ହିସାବରେ ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଏଇ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଥାଉ। କିନ୍ତୁ ଏଇ 2 ବର୍ଷ ଯେଉଁ ମହାମାରୀ କୋଭିଡ଼ ଯୋଗୁଁ ଆମେ 2 ବର୍ଷ ନୀରବ ରହିଥିଲୁ। ଏ ବର୍ଷ ଯେତେବେଳେ ମହାମାରୀ ଅପସରି ଯାଇଛି, ସେଇ ପରିପ୍ରେକ୍ଷୀରେ ଆମେ ଉତ୍ସାହିତ ହୋଇ ଜାତିର ସମସ୍ତ ସଭ୍ୟ ଆଉ ସବୁ ମା ଭଉଣୀ ସମସ୍ତେ ଏଇ ବୋଇତ ଯାତ୍ରାକୁ ଉତ୍ସାହର ସହିତ ଆଜି ଆମେ ପାଳନ କରୁଛୁ।
ବିଦ୍ୟାଧର ସାହୁ।
କ'ଣ କେମିତି ଆଜି କାର୍ଯ୍ୟକ୍ରମ ହେଉଛି?
ଆଜି ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଛି। ବିଗତ ପାରମ୍ପରିକ ପ୍ରଥା ଅନୁଯାୟୀ ଆମର ବୋଇତ କାର୍ଯ୍ୟକ୍ରମ ବହୁତ ଦିନ ଚାଲି ଆସିଛି। ଆମେ ମହା ଆଡ଼ମ୍ବର ସହକାରେ ଆଜି ବୋଇତ ବନ୍ଦାଣ ବି କରୁଛୁ।
କ'ଣ କେମିତି?
ବୋଇତ ବନ୍ଦାଣରେ ଆମର ସାଧବ ପୁଅ 7 ଜଣ ମାନେ ବୋଇତରେ ମାନେ ବିଦେଶରୁ ମାନେ ଫେରିବାର ଯେଉଁ ବ୍ୟବସ୍ଥା ରଖାହେଇଛି, ତେଣୁ ସେ ବୋଇତରେ ଆଜି ଫେରୁଛନ୍ତି। ତେଣୁ ଆମର ସମସ୍ତେ ଆସିକି ବନ୍ଦାପନା କରୁଛନ୍ତି। ବନ୍ଦାପନା କରିସାରିଲା ପରେ ଏଠୁ ଘରକୁ ଫେରିବେ।
ଧୀରେ ଧୀରେ ସମୟ ବଦଳିଗଲା ଏବଂ ତା ସହିତ ବଦଳିଗଲା ବୋଇତ ବନ୍ଦାଣର ନୀତି। ତା ସହିତ ଯିବା ଆସିବା କରିବା ପାଇଁ ଉନ୍ନତ ସାଧନ ମଧ୍ୟ ଉପଲବ୍ଧ ହୋଇଗଲା ଆଉ ରୋଜଗାର କରିବା ପାଇଁ ଦୂର ଦେଶକୁ ବିଶେଷ ଯାତ୍ରା କରିବାକୁ ପଡ଼ୁନାହିଁ। କିନ୍ତୁ ସେହି ଦିନକୁ ଆଜି ବି ଭୁବନବାସୀ ଭୁଲି ନାହାନ୍ତି। ତାଙ୍କ ମନରେ ସେସବୁ ଭାବନା ଆଜି ବି ଉଙ୍କି ମାରୁଛି। ଆଉ ସେସବୁକୁ ବାରମ୍ବାର ମନେ ପକାଇବା ପାଇଁ ପଞ୍ଚକର 5 ଦିନ ପାଳନ କରିବା ପରେ ଶେଷ ଦିନରେ ଭୁବନର ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ, ବୃଦ୍ଧ, ସାଧାରଣ ଲୋକ ମଧ୍ୟ ହଜାର ହଜାର ସଂଖ୍ୟାରେ ଏହି ବ୍ରାହ୍ମଣୀ ନଦୀ କୂଳକୁ ଆସି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ସେହି ପୂର୍ବପୁରୁଷଙ୍କ ସ୍ମୃତିରେ ଗୋଟିଏ ଗୋଟିଏ ଡଙ୍ଗା ଭସାନ୍ତି ଏବଂ କିଛି ସାଧବ ପୁଅଙ୍କ ସ୍ମୃତିରେ ସେମାନଙ୍କ ବଂଶଧର ଗୋଟିଏ ଗୋଟିଏ ସୁସଜ୍ଜିତ ବୋଇତ ବ୍ରାହ୍ମଣୀ ନଦୀରେ କିଛି ବାଟର ଯାତ୍ରା କରି ଆସନ୍ତି ଏବଂ ଭୁବନର ମା ମାଉସୀମାନେ ବନ୍ଦାପନା କରି ସାଧବ ପୁଅଙ୍କୁ ପାଛୋଟି ନେଇଥାନ୍ତି।
ତେବେ ଆସନ୍ତୁ ଦେଖିବା କେମିତି ଏସବୁ ହୋଇଥାଏ।
ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ତୈଳିକ ସମାଜର ସମ୍ପାଦକ। ଦୀର୍ଘ 20 ବର୍ଷ ହେଲା ଭୁବନ ତୈଳିକ ସମାଜ ବିଧିବଦ୍ଧ ଭାବରେ ବୋଇତ ବନ୍ଦାଣ ବୃଦ୍ଧେଶ୍ୱର ଘାଟରେ କରିଆସୁଛି। ଅତୀତରେ ଆମର ପୂର୍ବପୁରୁଷମାନେ ଜାଭା, ସୁମାତ୍ରା, ବୋର୍ନିଓ ଦ୍ୱୀପକୁ ଯାଇ ଆଜି ଦିନରେ ଫେରିଥାନ୍ତି। ତେଣୁ ଆମର ମାଆମାନେ ଆଜି ଦିନରେ ଆମର ସାଧବ ପୁଅମାନଙ୍କୁ ବନ୍ଦାପନା କରିଥାନ୍ତି। 7 ଜଣ ସାଧବ ପୁଅ ଆସି ଡଙ୍ଗାରେ ବସିଥାନ୍ତି। ଆମର ମଙ୍ଗକଣରେ ମା ମଙ୍ଗଳା ଥାନ୍ତି। ମା ମଙ୍ଗଳାକୁ ବନ୍ଦାପନା କରିବା ପରେ ଏ ପୂଜା ଆଜିର କାର୍ଯ୍ୟକ୍ରମକୁ ସମାପନ କରାଯାଏ।